ମାଗଣା ରାସନ ଯୋଜନା ଉପରେ ମୋଦୀ ସରକାରଙ୍କର ବଡ଼ ନିଷ୍ପତ୍ତି। ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇବା ଯୋଜନା ତଥା ଗରିବ କଲ୍ୟାଣ ଅନ୍ନ ଯୋଜନା PMGKY ଆସନ୍ତା 3 ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ଯୋଜନା ସେପ୍ଟେମ୍ବର 30 ତାରିଖରେ ଶେଷ ହେଉଥିଲା, କିନ୍ତୁ ଆଜି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ମାଗଣା ଖାଦ୍ୟଶସ୍ୟ ଯୋଜନାକୁ ବା ମାଗଣା ଖାଦ୍ୟଶସ୍ୟ ଯୋଜନା ଆସନ୍ତା 3 ମାସ ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ସୂଚନା ଅନୁସାରେ, କୋଭିଡ ଅବଧି ସମୟରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଦିଆଯାଏ। ଆଉ ଏହି ଯୋଜନା ଚଳାଇବାକୁ ସରକାରଙ୍କୁ ପ୍ରତିବର୍ଷ 1,47,000 କୋଟି ଟଙ୍କାରୁ ଅଧିକ ବ୍ୟୟ ବହନ କରିବାକୁ ପଡ଼ିବ। ମାଗଣା ଶସ୍ୟ ଯୋଜନା ଅଧୀନରେ 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଦିଆଯାଇଥାଏ। ଆଉ ଏହା ପୂର୍ବରୁ ଖାଦ୍ୟ ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖିଥିଲା, ଯେଉଁଥିରେ ଏହି ଯୋଜନାକୁ 3 ମାସ ବୃଦ୍ଧି ପାଇଁ କୁହାଯାଇଥିଲା। ଆଉ କରୋନା ମହାମାରୀ ସମୟରେ ମୋଦୀ ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ କୋଟି କୋଟି ଲୋକ ଉପକୃତ ହୋଇଥିଲେ। ଆଉ ଏହି ଯୋଜନା କିଛି ମାସ ପାଇଁ କାର୍ଯ୍ୟକାରୀ କରାଯାଇଥିଲା, କିନ୍ତୁ ଗତ କିଛି ମାସ ଧରି କ୍ରମାଗତ ଭାବରେ ବିସ୍ତାର କରାଯାଇଥିଲା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 କିଲୋଗ୍ରାମ ଗହମ କିମ୍ବା ଚାଉଳ ଓ 1 କିଲୋଗ୍ରାମ ଚଣା ମାଗଣାରେ ଦିଆଯାଏ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ପୂର୍ବରୁ ପ୍ରଦାନ କରାଯାଇଥିବା ସବସିଡିଯୁକ୍ତ ରାସନ ସହିତ ଏହା ଅତିରିକ୍ତ ଅଟେ।